ଏ କାହାଣୀରେ ଜାଣିବା ଆମେ ଗୋଟିଏ ଝିଅ କେମିତି ତା ବାପାଙ୍କୁ ଋଣମୁକ୍ତ କରିପାରୁଛି ଏବଂ ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ କେମିତି ସିଏ ସାହୁକାର ପାଖରୁ ନିଜକୁ ମୁକ୍ତ କରିପାରୁଛି। ତାହେଲେ ଦର୍ଶକ ବନ୍ଧୁ ନମସ୍କାର, ଆସନ୍ତୁ ଶୁଣିବା ଏ ସୁନ୍ଦର କାହାଣୀଟି। ତାହେଲେ କାହାଣୀଟି ଏମିତି, ଜଣେ ଗରିବ ବ୍ୟବସାୟୀ ଜଣକ ଜଣେ ଧନୀ ସାହୁକାର ପାଖରୁ କିଛି ଟଙ୍କା ଋଣ ଆଣିଥିଲା। ଋଣ ଟଙ୍କା ସିଏ ବାରମ୍ବାର ସାହୁକାର ଆସୁଥିଲା ତାଙ୍କ ଘରକୁ, କିନ୍ତୁ ସୁଝି ପାରୁନଥିଲା, କାରଣ ତାଙ୍କର ବ୍ୟବସାୟ ମଧ୍ୟ ଏତେ ଭଲ ଭାବରେ ଚାଲିନଥିଲା। ସେଥିପାଇଁ ସେ ତାଙ୍କ ଟଙ୍କା ଫେରସ୍ତ କରିପାରୁନଥିଲେ। କିନ୍ତୁ ବ୍ୟବସାୟ ବାରମ୍ବାର ଆସେ, ଆରେ ତୁ ମୋର କେବେ ଟଙ୍କା ଦେବୁ, ତୁ ମୋତେ ଯଦି ଟଙ୍କା ଦେଇ ନପାରିବୁ ତୁ କହିଦେ ତୋ ଝିଅ ସହିତ ମୋତେ ବାହା କରେଇଦେ। ଏଇଭଳିଆ ଥରେ ଆସିକି ଧମକ ଦେଲା। ତେଣୁ ଏକଥା ଶୁଣିକି ବ୍ୟବସାୟୀ ଜଣକ ଖୁବ୍ ଚିନ୍ତାରେ ପଡ଼ିଗଲେ, କାରଣ ସେ ଟଙ୍କା ତ ଫେରେଇ ପାରୁନଥିଲେ, ପୁଣି ବର୍ତ୍ତମାନ ତା ସୁନ୍ଦରୀ ଝିଅ ଉପରେ ସେ ସାହୁକାରର ନଜର ପଡ଼ିଗଲା। ଯଦି ସିଏ ଟଙ୍କା ଫେରସ୍ତ ନ ଦେଇପାରୁଛେ, ତା ଝିଅକୁ ନିଶ୍ଚିତ ଭାବରେ ସିଏ ନେଇଯିବ ବା ବାହା ହେଇଯିବ। ତେଣୁ ଏକଥା ଚାଲିଛି। ତେଣୁ ଦିନେ ସାହୁକାର ଆସିଲା ଏବଂ ଡାକ ଛାଡ଼ିଲା, ବ୍ୟବସାୟୀ ତୁ ବାହାରିଆ, ଆଜି ଦଫା ରଫା ହେଇଯିବ, ଆଜି ଦଫା ରଫା ହବ, ଆଜି ଫାଇନାଲ ହବ। ତୁ ଆଇଦାର ମୋ ଟଙ୍କା ସମସ୍ତ ଟଙ୍କା ମୋତେ ଫେରସ୍ତ ଦେଇଦେ, ନହେଲେ ତୁ ମୋତେ ତୋ ଝିଅ ସହିତ ବାହା କରେଇଦେ। ତେଣୁ ଏ କଥା ଶୁଣିକି ବ୍ୟବସାୟୀ ଜଣକ ଖୁବ୍ ଜୋରରେ ଡରିଗଲେ ଏବଂ ବହୁତ ବ୍ୟସ୍ତ ହେଇଗଲେ, କାରଣ ବ୍ୟବସାୟୀ ଜଣକ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ବାପାମାନେ ସାଧାରଣତଃ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି, ସେମିତି ବ୍ୟବସାୟୀ ଜଣକ ମଧ୍ୟ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ସିଏ ଏକରେ ସେ ବ୍ୟବସାୟୀ ସାହୁକାର ଜଣକ ଏତେ ଭଲ ନଥିଲା, ଖରାପ ପ୍ରକୃତିର ଲୋକ ଥିଲା। ଦ୍ୱିତୀୟରେ ଦେଖିବାକୁ ମଧ୍ୟ ସୁନ୍ଦର ନଥିଲା। ତେଣୁ ସିଏ ଚାହୁଁନଥିଲା ତା ଝିଅକୁ ସେ ସାହୁକାର ଜଣକ ବାହା ହଉ। କିନ୍ତୁ ସାହୁକାର ଜଣକ କହିଲା, ଠିକ୍ ଅଛି, ଗୋଟେ ଗେମ୍ ଖେଳିବା, ଯିଏ ଗେମ୍ରେ ଜିତିଯିବ ତାର ହିଁ ବିଜୟ ହେବ। ଅର୍ଥାତ୍ ଯଦି ବ୍ୟବସାୟୀ ଜଣକ ସେ ଗେମ୍ରେ ଜିତିଯିବ ବା ତା ପକ୍ଷେ ଜିତିଯିବେ, ତାହେଲେ ସେଥିରେ ବ୍ୟବସାୟୀକୁ ଋଣ ଛାଡ଼ି ଦିଆଯିବ ଏବଂ ତା ଝିଅକୁ ମଧ୍ୟ ସାହୁକାର ବାହା ହେବ ନାହିଁ। ଯଦି ବ୍ୟବସାୟୀ ଜଣକ ହାରି ଯାଉଛି, ତାହେଲେ ତା ଝିଅକୁ ବାହା ହେବା ପାଇଁ ପଡ଼ିବ। ଏଇ କଣ୍ଡିସନ ରହିଲା। ତାହେଲେ ଗେମ୍ଟି ଏମିତି ଥିଲା, ସେମାନେ ଯେଉଁ ଜାଗାରେ ଛିଡ଼ା ହେଇଥିଲେ ସେତେବେଳକୁ ଅନେକ ଲୋକ ତାଙ୍କର ଆଖପାଖକୁ ଆସିଗଲେ। ଏମାନେ ଯେତେବେଳେ ଯୁକ୍ତିତର୍କ ଲାଗିଛନ୍ତି, ଆସିଗଲା ପରେ ସେମାନେ ଯେଉଁ ଜାଗାରେ ଛିଡ଼ା ହେଇଥିଲେ ସେ ଜାଗାରେ ତଳେ କଳା ଧଳାର କିଛି ଗୁଡ଼ି ପଡ଼ିଥିଲା। ତାହେଲେ ସେ ଗୋଡ଼ି ଗୁଡ଼ିକ କଳା ଧଳା ଗୋଡ଼ି ସେ ଚାରିପାଖରେ ପଡ଼ିଥିଲା। ସାହୁକାର ଜଣକ କହୁଛି, ଦେଖ ମୁଁ ଏଇଠୁ ଦୁଇ ହାତରେ ଦୁଇଟା ଗୋଡ଼ି ନେବି, ଗୋଟିଏ ହାତରେ ଧଳା ଗୋଡ଼ି ନେବି ଆଉ ଗୋଟିଏ ହାତରେ କଳା ଗୋଡ଼ି ନେବି। ଯଦି ଧଳା ଗୋଡ଼ି ନେଇଥିବା ହାତଟି ତୁମ ଝିଅ ଯଦି ଆସିକି କହିଦେବ, ଏଇ ଯେଉଁ ହାତରେ ଧଳା ଗୋଡ଼ି ଥିବ ସେଇ ହାତକୁ ସିଏ ଯଦି ପଏଣ୍ଟ ଆଉଟ୍ କରିଦେବ, ତାହେଲେ ମୁଁ ତୁମ ଝିଅକୁ ବାହା ହେବି ନାହିଁ କିମ୍ବା ତୁମର ସମସ୍ତ ଟଙ୍କାକୁ ଋଣମୁକ୍ତ କରିଦେବି। ଆଉ ଯଦି ତୁମ ଝିଅ କଳା ଗୋଡ଼ି ଧରିଲା ଏବଂ କଳା ଗୋଡ଼ି ଧରିଲେ ତୁମର ଋଣ ତକ ମୁଁ ସବୁ ମୁକ୍ତ କରିଦେବି, କିନ୍ତୁ କଣ୍ଡିସନ ରହିଲା ତୁମର ଝିଅକୁ ମୁଁ ଛାଡ଼ିବି ନାହିଁ, ତାକୁ ନିଶ୍ଚିତ ଭାବରେ ବାହା ହେବି। ଏ କଣ୍ଡିସନ ରହିଲା। ତେଣୁ ସାହୁକାର ଜଣକ ମଧ୍ୟ ଆରମ୍ଭ କଲା ଗୋଡ଼ି ଉଠେଇବା ଏବଂ ଯେତେବେଳେ ସିଏ ତଳୁ ଗୋଡ଼ି ଉଠାଉଥିଲା ସେଇ ସମୟରେ ବ୍ୟବସାୟୀ ଜଣଙ୍କର ଝିଅ ତାକୁ ଠିକ୍ ଭାବରେ ନିରୀକ୍ଷଣ କରୁଥିଲା ଯେ ସେ ସାହୁକାର ଜଣକ ଦୁଇଟି ହାତରେ ସିଏ କଳା ଗୋଡ଼ି ହିଁ ନେଇଛି। ତାର କଣ୍ଡିସନ ଅନୁସାରେ ସିଏ ନେଇନାହିଁ, ତାର ଦୁଇଟି ହାତରେ କଳା ଗୋଡ଼ି ହିଁ ନେଇଛି। ଆପଣମାନେ ବୁଝିପାରୁଥିବେ, ଯଦି ଦୁଇଟି ହାତରେ କଳା ଗୋଡ଼ି ନେଇଛି, ଯେକୌଣସି ହାତକୁ ଧରିବ ମାନେ ଝିଅଟି ଯେକୌଣସି ହାତକୁ ଧରିବ ସେଥିରୁ କଳା ଗୋଡ଼ି ହିଁ ବାହାରିବ, ଧଳା ଗୋଡ଼ି ବାହାରିବା ପରିବର୍ତ୍ତେ। ତେଣୁ ଏଥିରେ କାହାର ଜୟ ହେବ? ସାହୁକାରର ଜୟ ହେବ। ଏକରେ ତ ସେ ନିଶ୍ଚିତ ଭାବରେ ତାମାନେ ଏ ପ୍ଲାନ୍ ମୁତାବକ ସେ ଋଣ ଟଙ୍କା ଛାଡ଼ କରିଦେବ, କିନ୍ତୁ ତା ଝିଅକୁ ନିଶ୍ଚିତ ଭାବରେ ବାହା ହେବ। ଏହା ହିଁ ଥିଲା ସେ ସାହୁକାରର ଚକ୍ରାନ୍ତ। କିନ୍ତୁ ଝିଅଟି ଯେତେବେଳେ ସେ ସବୁ ଗୋଡ଼ି ଉଠାଉଥିଲା, ଇଏ ଠିକ୍ ଭାବରେ ମାର୍କ କରିଥିଲା ଯେ ପ୍ରକୃତରେ ସାହୁକାର ସିଏ ଦୁଇ ହାତ ଯାକରେ କଳା ଗୋଡ଼ି ହିଁ ଉଠେଇଛି। ତେଣୁ ଯେତେବେଳେ ଝିଅକୁ ଡକାଗଲା, ତୁମେ ଏବେ ଗୋଡ଼ି ବାଛ, ଝିଅଟି ଆସିଲା ଏବଂ ଯିଏ ଗୋଡ଼ିଟି ଧରିଲା, ହାତରୁ ଗୋଡ଼ି ଧରିକି ହଠାତ୍ କିନା ତଳେ ପକେଇଦେଲା। କେହି ଦେଖିବା ଆଗରୁ ହଠାତ୍ ସିଏ ଯେମିତି ହାତରୁ ଧରିଛି ସେମିତି ତଳେ ପକେଇଦେଲା, କାରଣ ତଳେ ଥିଲା ବହୁତ ଗୁଡ଼ାଏ ଗୋଡ଼ି, କଳା ଧଳା ରଙ୍ଗର ଗୋଡ଼ି। ଅର୍ଥାତ୍ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ତାହେଲେ ସାହୁକାର ଜଣକ ଯେହେତୁ ଦୁଇଟି ଯାକ କଳା ଗୋଡ଼ି ନେଇଥିଲା, ବର୍ତ୍ତମାନ ତା ହାତରେ ଗୋଟିଏ ହାତରେ କଳା ଗୋଡ଼ି ନିହାତି ରହିବ। କଳା ଗୋଡ଼ି ରହିଛି ମାନେ କ'ଣ ହବ? ସିଏ ପ୍ରକୃତରେ ଝିଅଟି ଧଳା ଗୋଡ଼ି ନେଇଛି ତାମାନେ। ତେଣୁ ଧଳା ଗୋଡ଼ି ନେଇଛି ମାନେ ଝିଅଟି ମୁକ୍ତ ହେଇଯିବ, ନା ସିଏ ବାହା ହବ ସାହୁକାରକୁ, ନା ତା ବାପାଙ୍କୁ ଆଉ ଟଙ୍କା ଦେବା ପାଇଁ ପଡ଼ିବ। ଅର୍ଥାତ୍ ଧଳା ଗଡ଼ି ଧରିଛି ମାନେ ସବୁତକ ଟଙ୍କା ମୁକ୍ତ ହେଇଯିବ। ଠିକ୍ ସେଇଆ ହିଁ ସେ ଝିଅଟିର ଉପସ୍ଥିତ ବୁଦ୍ଧି ଖଟାଇକି ସେ ଯେତେବେଳେ ତା ହାତରୁ ଗଡ଼ିଟିକୁ ଆଣିଲା, ସିଏ ତଳେ ପକେଇଦେଲା। ଲୋକମାନେ ସବୁ ଆସିକି ଖୋଜିବାକୁ ଲାଗିଲେ, କାରଣ ତଳେ ତ ଧଳା ଗଡ଼ି ଏବଂ କଳା ଗଡ଼ି ଥିଲା। ଏବଂ ଆର ହାତରେ ଖୋଲିବାକୁ ଯେତେବେଳେ କୁହାଗଲା, ସେଥିରେ ଥିଲା କଳା ଗଡ଼ି। ତାହେଲେ ଲୋକମାନେ ପ୍ରକୃତରେ ଅନୁମାନ କରିପାରିଲେ ଯେ ଆର ହାତରେ ନିଶ୍ଚିତ ଭାବରେ ଧଳା ଗଡ଼ି ଥିବ। ଏବଂ ଦେଖନ୍ତୁ, ଏଇଭଳି ଭାବରେ ଝିଅଟି ତା ବାପାଙ୍କୁ ଋଣମୁକ୍ତ କରାଇଲା ଏବଂ ନିଜ ଜୀବନକୁ ମଧ୍ୟ ବଞ୍ଚେଇ ପାରିଲା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏ ଷ୍ଟୋରିରୁ କ'ଣ ଶିଖିଲେ? ପିଲାମାନେ, ଆପଣମାନେ ଏ ଷ୍ଟୋରିରୁ କ'ଣ ଶିଖିଲେ? ସବୁବେଳେ ନିଜ ଯେତେବେଳେ ବି ଭୟ ଆସିବ, ଯେତେବେଳେ ବି ହାରିବାର ସମ୍ଭାବନା ରହିଛି, ଯେତେବେଳେ ବି ଆମେ ସମସ୍ୟାରେ ପଡ଼ିବା, ସେତେବେଳେ ଆମେ ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧରିକି ରହିବା। ସେତେବେଳେ ଭୟଭୀତ ହେବା ନାହିଁ, ଡରିବା ନାହିଁ। ଆମେ ନିଜର ଉପସ୍ଥିତ ବୁଦ୍ଧିକୁ ଖଟାଇକି ସେ ସମସ୍ୟାକୁ ମୁକାବିଲା କରିବା। ଏଇ ଷ୍ଟୋରିରୁ ଆମେ ଏତିକି କଥା ହିଁ ଶିଖିଲୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ ଲାଗୁଛି। ତେଣୁ ଆପଣମାନଙ୍କୁ ଯଦି ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଚ୍ୟାନେଲ୍ ପାଇଁ କରିଦେବେ ଏବଂ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଥିବେ, ତାହେଲେ ନିଶ୍ଚିତ ଭାବରେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ଆପଣମାନେ ଏଇଭଳିଆ ସୁନ୍ଦର ସୁନ୍ଦର ଷ୍ଟୋରି ମୋର ଏଇ ଚ୍ୟାନେଲରୁ ପାଇପାରିବେ। ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର କାହାଣୀକୁ ଏଇଠି ରଖିବା, ଆଉ ଗୋଟିଏ କାହାଣୀରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ନମସ୍କାର।